କମୁଛି ପାଣି, ତଥାପି ଲୋକେ ଜଳବନ୍ଦୀ। ବିହାର ପାଟନାରେ ବନ୍ୟା ପରିସ୍ଥିତି ଗମ୍ଭୀର। ରାଜେନ୍ଦ୍ରନଗରରେ ସ୍ଥିତି ଭୟାବହ। 49ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ 5 ଦିନ ପରେ ଘରୁ ବାହାରିଲେ ଲୋକେ। ତେଲେଙ୍ଗାନାରେ ଇସ୍ରୋ ବୈଜ୍ଞାନିକଙ୍କ ସନ୍ଦେହଜନକ ମୃତ୍ୟୁ। ଆପାର୍ଟମେଣ୍ଟରୁ ମୃତଦେହ ଉଦ୍ଧାର କଲା ପୋଲିସ। ପ୍ରାଥମିକ ତଦନ୍ତରୁ ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ରାଜନୀତିରୁ ମୋହଭଙ୍ଗ, ଆଉ ନିର୍ବାଚନ ଲଢ଼ିବେନି ଭକ୍ତ, ଯୁବପିଢ଼ିକୁ ଦେବେ ସୁଯୋଗ। ସେପଟେ ରାଜନୀତିରୁ ବିରତି ନେଇ ଡାକ୍ତରୀ ସେବାକୁ ଫେରିଲେ ତଲସରାର ପୂର୍ବତନ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ। ପୁଣି ଡ୍ୟାନ୍ସ ବାର୍କୁ ବଡ଼ ଝଟକା। ରାଜଧାନୀର 7ଟି ବାର୍ର ଏନ୍ଓସି ରଦ୍ଦ କଲା ଅଗ୍ନିଶମ ବିଭାଗ। ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବାରୁ ପଦକ୍ଷେପ। ତୁରନ୍ତ ଲାଇସେନ୍ସ ବାତିଲ ପାଇଁ ଅବକାରୀ କମିଶନରଙ୍କୁ ଚିଠି। 150ତମ ଜୟନ୍ତୀରେ ଜାତିର ପିତାଙ୍କୁ ମନେ ପକାଇଲା ସାରା ଦେଶ। ଦିଲ୍ଲୀ ରାଜଘାଟରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷଙ୍କ ସମେତ ବାପୁଙ୍କୁ ଶ୍ରଦ୍ଧାସୁମନ ଦେଲେ ବହୁ ବିଶିଷ୍ଟ ବ୍ୟକ୍ତି।